ତୁମେ ସବୁ କେମିତି ଅଛ? ତ ପିଲାମାନେ, ଷଷ୍ଠ ଶ୍ରେଣୀ ପିଲାମାନଙ୍କର ଆଜି ତୁମମାନଙ୍କୁ କ'ଣ କରିବା? ବିଜ୍ଞାନର ପ୍ରଥମ ବିଦ୍ୟା, ପ୍ରଥମ ଅଭ୍ୟାସ ଆଲୋଚନା କରିବା। ପ୍ରଥମ ବିଷୟ ପିଲାମାନେ କ'ଣ ଅଛି ଦେଖ, ବିଜ୍ଞାନର ଚମତ୍କାର ଦୁନିଆ। ତ ପିଲାମାନେ, ପ୍ରଥମ ବିଷୟରେ ଆଜି ପ୍ରଶ୍ନ ଉତ୍ତରକୁ ମୁଁ ଦେଖିଦିଅ, ମୁଁ ଭଲ କରି ଅଭ୍ୟାସ କରିଦେଉଛି, ଖାତା କାଢ଼ିକି ଲେଖିନିଅ। ଆଉ ଗୋଟେ କଥା ପିଲାମାନେ, ମୁଁ କ୍ଲାସ୍ ସିକ୍ସର, କ୍ଲାସ୍ ତୁମ ସିକ୍ସର ମ୍ୟାଥର chapter 1, chapter 2, chapter 3 video upload କରିସାରି। ସାମାଜିକ ବିଜ୍ଞାନର ଚାପ୍ଟର 1, ଚାପ୍ଟର 2 ଅପଲୋଡ଼ ହେଇଛି, ଦେଖିଦେବ। ଓକେ, ହିନ୍ଦୀର ମଧ୍ୟ ଚାପ୍ଟର 1, ଚାପ୍ଟର 2 ଅଲରେଡ଼ି ଭିଡ଼ିଓ କରିছে, ଦେଖିଦେବ। ଇଂଲିଶର ମଧ୍ୟ ଚାପ୍ଟର 1, ଚାପ୍ଟର 2, ଏମିତି ସବୁ ବିଷୟର କ୍ଲାସ୍ 1 ଠାରୁ 10 ପର୍ଯ୍ୟନ୍ତ ପ୍ରତ୍ୟେକ ବିଷୟର ସବୁ ଚାପ୍ଟର ଅଲରେଡ଼ି ପ୍ରଶ୍ନ ଅଛି, ତୁମେ ଦେଖିଦେବ। ଓକେ, ତ କ'ଣ କରିବା? ଆଜି ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ତ ପ୍ରଶ୍ନ ଗୁଡ଼ିକ କେଉଁଠି ଅଛି ପିଲାମାନେ ଦେଖିଦିଅ ଭଲ କରିକି। ଆମେ ଯିବା ପ୍ରଶ୍ନପତ୍ରକୁ ଯିବା। ତ ପ୍ରଶ୍ନ ଗୁଡ଼ିକ କେଉଁଠି ଅଛି, ମୁଁ ଯାଉଛି ଧୀରେ ଧୀରେ ସ୍କ୍ରଲ୍ କରି କରି, ଯାହାଦ୍ୱାରା ତୁମେ ବୁଝିପାରିବ ଯେ ପ୍ରଶ୍ନ ଗୁଡ଼ିକ କେଉଁଠି ଅଛି। ପିଲାମାନେ, ଯଦି ଭିଡ଼ିଓଟା ଭଲ ଲାଗେ ଲାଇକ୍ କରିବ। ଏଇଠି ଆରମ୍ଭ ହେଲା ତୁମର ପ୍ରଶ୍ନପତ୍ର। ତ କ'ଣ କାର୍ଯ୍ୟ 1 ଦେଇଛି ପିଲାମାନେ, ଆସ ଚିନ୍ତା କରିବା। ତୁମେ ଏହିପରି ସମାଧାନ କରିବାକୁ ଚେଷ୍ଟା କରିଥିବା ଏକ ସମସ୍ୟା ବିଷୟରେ ଲେଖ। ତାପରେ ଆଉ ଗୋଟେ ପ୍ରଶ୍ନ କ'ଣ ଅଛି? ତୁମେ କେଉଁ ସବୁ ପଦକ୍ଷେପ ନେଇଥିଲ? ହେଲା। ତ ପିଲାମାନେ, ଏହାର ପ୍ରଥମ ପ୍ରଶ୍ନ ଉତ୍ତରଟା ମୁଁ କହିଦେଉଛି। କ'ଣ ପ୍ରଥମ ପ୍ରଶ୍ନ ଉତ୍ତର ଦେଇଥିଲା ପିଲାମାନେ? ପ୍ରଶ୍ନ ଦେଇଥିଲା ଯେ ତୁମେ କ'ଣ ଦେଇଥିଲା, ତୁମେ ଏହି ସବୁ ସମସ୍ୟାର ସମାଧାନ କରିବାକୁ କ'ଣ ସବୁ ଉତ୍ତର? ତାର ଉତ୍ତର ଲେଖିବ ପିଲାମାନେ। ଉତ୍ତର କ'ଣ ଲେଖିବା? ଲେଖିବ ଦୈନନ୍ଦିନ, କ'ଣ ଲେଖିବ? ଦୈନନ୍ଦିନ ଜୀବନରେ, ଦୈନନ୍ଦିନ ଜୀବନରେ ଆମେ କ'ଣ ଲେଖିବ? ଆମେ ଅନେକ, ଦୈନନ୍ଦିନ ଜୀବନରେ ଆମେ ଅନେକ ଛୋଟ ଛୋଟ, କ'ଣ ଲେଖିବ? ଛୋଟ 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 ସମସ୍ୟାର, ଛୋଟ ଛୋଟ ସମସ୍ୟାର ସମାଧାନ କରିଥାଉ। ପୂର୍ଣ୍ଣଚ୍ଛେଦ ଦେବ। ତାପରେ ଲେଖିବ କ'ଣ ଦେଇଛି ବୋଲେ, ପାଠ ପୁସ୍ତକରେ, ପାଠ ପୁସ୍ତକରେ କ'ଣ ଦେଇଛି ପିଲାମାନେ? ଦିଆଯାଇଥିବା, କ'ଣ ଲେଖିବ? ପାଠ ପୁସ୍ତକରେ ଦିଆଯାଇଥିବା କଲମ, କଲମ କ ଏଟା କଲମ, କଲମ ଦେଖ ଟିକେ ବୁଝାଉଛି। କଲମ ଚାଲିବା, କଲମ ଚାଲିବା, ଚାଲିବା ବନ୍ଦ। ଟିକେ ପିଲା ବୁଝେଇ ଦିଏ। ଦେଖ, ପ୍ରଶ୍ନ ଆମର କ'ଣ ଦେଇଥିଲା? ତୁମେ ଏହିପରି ସମାଧାନ, ଦେଖ ତୁମର କ'ଣ ଅସୁବିଧା ସମାଧାନ ହେଇଛି, ତା ଗୋଟେ ସମସ୍ୟାର ସମାଧାନ କରିବ। ତ ଉତ୍ତର ଲେଖିବ ପିଲାମାନେ, ଦୈନନ୍ଦିନ ଜୀବନରେ ଆମେ ଅନେକ ଛୋଟ ଛୋଟ ସମସ୍ୟାର ସମାଧାନ କରିଥାଉ, ପୂର୍ଣ୍ଣଚ୍ଛେଦ ଦେଇଦେବ। ପାଠ ପୁସ୍ତକରେ ଦିଆଯାଇଥିବା କଲମ, ଏଟା ଲ ପିଲାମାନେ, କଲମ, କଲମ ଚାଲିବା ବନ୍ଦ। ତାପରେ ଲେଖିବ କଲମ ଚାଲିବା ବନ୍ଦ। ଟିକେ ପିଲାମାନେ, କଲମ ଚାଲିବା ବନ୍ଦ ହୋଇଯିବା, କ'ଣ ଲେଖିବ? କଲମ ଚାଲିବା ବନ୍ଦ ହୋଇଯିବା, ହୋଇଯିବା ସମସ୍ୟାଟି, ସମସ୍ୟାଟି ଏହାର କ'ଣ ଲେଖିବ? ଏହାର ଉତ୍କୃଷ୍ଟ, ହର୍ଷଉ କର ବୁଦ୍ଧିଷ୍ଠ, ଉତ୍କୃଷ୍ଟ, ଉତ୍କୃଷ୍ଟ ଉଦାହରଣ, ଉଦାହରଣ, ଉଦାହରଣ। ଓକେ, ତ ଲେଖିଥିବ ବନ୍ଦ, କଲମ ବନ୍ଦ ହେଇଯିବା ସମସ୍ୟାଟି ଏହାର ଉତ୍କୃଷ୍ଟ ଉଦାହରଣ, ପୂର୍ଣ୍ଣଚ୍ଛେଦ ଦେବ। ତାପରେ ଲେଖିବ ଏଥିପାଇଁ, କ'ଣ ଲେଖିବ? ଏଥିପାଇଁ, ଏଥିପାଇଁ ନିଆଯାଇଥିବା, ଏଥିପାଇଁ ନିଆଯାଇଥିବା, ନିଆଯାଇଥିବା ପଦକ୍ଷେପ ଗୁଡ଼ିକ ହେଲା, କ'ଣ ଲେଖିବ? ପଦକ୍ଷେପ, ପଦକ୍ଷେପ ଗୁଡ଼ିକ, ପଦକ୍ଷେପ ଗୁଡ଼ିକ ହେଲା। କଲମ ଯେ ଚାଲିବା ବନ୍ଦ ହେଲା ତାର ପଦକ୍ଷେପ ପିଲାମାନେ ବୁଝାଉଛି, ବୁଝିନ। କ'ଣ ଦେଲା? କଲମ ଚାଲିବା ବନ୍ଦ ହୋଇଥିବା ସମସ୍ୟାଟି ଏହାର ଉତ୍କୃଷ୍ଟ ଉଦାହରଣ।
ଏଥିପାଇଁ ନିଆଯାଇଥିବା ପଦକ୍ଷେପ ଗୁଡ଼ିକ ହେଲା। ତାପରେ ପଦକ୍ଷେପ ଗୁଡ଼ିକ ହେଲା ଲେଖିବ। ପ୍ରଥମ ପଦକ୍ଷେପ କ'ଣ? ପଦକ୍ଷେପ ହେଲା, ପ୍ରଥମ ଲେଖିବ ପ୍ରଶ୍ନ ପଚାରିବା, ପ୍ରଶ୍ନ ପଚାରିବା, ପଚାରିବା ହେଲା। ପ୍ରଶ୍ନ କ'ଣ ପଚାରିବ ଦେଖ, ଅନୁଧାନ ଲେଖିବ, ମୋ କଲମ, ମୋ କଲମ କାହିଁକି, ମୋ କଲମ କାହିଁକି ଚାଲୁ ନାହିଁ? ଏଟା ହେଲା ତୁମର ପ୍ରଶ୍ନ। ଓକେ, ତ ବୁଝାଉଛି, ବୁଝିନିଅ। ତାହେଲେ କ'ଣ ଲେଖିବ ପଦକ୍ଷେପରେ? କ'ଣ ଲେଖିବ ପଦକ୍ଷେପ ନେଇକି ତୁମେ ଗୋଟେ କ'ଣ କରିବ? I number ଦେଇଦେବ। ତ ଲେଖିବ ପ୍ରଶ୍ନ ପଚାରିବା। କ'ଣ ପ୍ରଶ୍ନ ପଚାରିବ? ମୋ କଲମଟି, ମୋ କଲମ କାହିଁକି ଚାଲୁନାହିଁ? ପ୍ରଶ୍ନ ଚିହ୍ନ ଦେବ। ଓକେ, ଏଟା ତୁମର ହେଲା ପ୍ରଶ୍ନ ପଚାରିବା ଗଲା। ତାପରେ କ'ଣ କରିବ ପିଲାମାନେ? ଅନୁମାନ କରିବା। ଏଠି ଲେଖିବ ପିଲାମାନେ, କ'ଣ ଲେଖିବ? ଲେଖିବ ଅନୁମାନ କରିବା, ଅନୁମାନ କରିବା, ଅନୁମାନ, ଅନୁମାନ କରିବା, ଅନୁମାନ କରିବା ଦେଖି ଗାର ଦେବ। ଲେଖିବ ହୁଏତ। କ'ଣ ଲେଖିବ ପିଲାମାନେ? ହୁଏତ, ହୁଏତ। ପିଲାମାନେ, ଅକ୍ଷରଟା ଠିକ୍ ଶୁଣି ଲେଖିବ, ଟିକେ ଭଲସେ ଲେଖିଦେଉଛି। ତୁମେ ଲେଖିବ ଅନୁମାନ। କ'ଣ ଲେଖିବ? ଅନୁମାନ, ଅନୁମାନ କରିବା, ଅନୁମାନ କରିବା। ଓକେ, ଦେଖି ଟିକେ ଗାର ଦେଇଦେବ। ଲେଖିବ ହୁଏତ। କ'ଣ ଲେଖିବ? ହୁଏତ, ହୁଏତ କଲମର, ହୁଏତ କଲମର କାଳି, ହୁଏତ କଲମର କାଳି ଶେଷ, କଲମର କାଳି ଶେଷ ହୋଇଯାଇଛି। ଗୋଟେ ଅନୁମାନ କରାଗଲା ଯେ କଲମ ଚାଲୁ କାହିଁକି ନା କଲମର କାଳି ଶେଷ ହୋଇଯାଇଛି, ପୂର୍ଣ୍ଣଚ୍ଛେଦ ଦେଇଦେବ। ତାପରେ ଲେଖା ହେଇଛି ଆଉ ଗୋଟେ କ'ଣ? ପରୀକ୍ଷା କରିବା। ଆଉ 2 ଆଇର ଲେଖିଲେ କ'ଣ ଲେଖିବ? ପରୀକ୍ଷା, ପରୀକ୍ଷା କରିବା, ପରୀକ୍ଷା କରିବା ଦେଇ ଗାର ଦେବ। ଲେଖିବ କଲମ। କ'ଣ ଲେଖିବ? କଲମ ଖୋଲି, କଲମ ଖୋଲି କାଳି ଅଛି କି ନାହିଁ। ଆମେ ଦେଖୁ ସାଧାରଣତଃ କାଳି ଅଛି କି ନାହିଁ, କାଳି ଅଛି କି ନାହିଁ ଯାଞ୍ଚ କରିବା। କ'ଣ କରିବା? ଯାଞ୍ଚ କରିବା। ବୁଝିପାରିଲ? ଦେଖ, ପ୍ରଥମ ପ୍ରଶ୍ନ ହେଇଥିଲା ତୁମେ ଏହିପରି, ଦେଖ, ତୁମେ ଏହିପରି ପ୍ରଶ୍ନ ସମସ୍ୟାର ସମାଧାନ କରିଛ, ହେଲା, ସମସ୍ୟା ବିଷୟରେ ଲେଖ। ତ ସମସ୍ୟା ଲେଖିବ, ତାର ଅନୁମାନ ବି ଲେଖିବ। ଅନୁମାନ କରିବା, ହୁଏତ କଲମର କାଳି ଶେଷ ହୋଇଯାଇଛି। 2 I ଲେଖିବ ପରୀକ୍ଷା କର। କ'ଣ ପରୀକ୍ଷା କରିବ ପିଲାମାନେ? କଲମ ଖୋଲି କାଳି ଅଛି କି ନାହିଁ ଯାଞ୍ଚ କରିବା। ସଇଲା। ତାପରେ ଆଉ ଗୋଟେ କ'ଣ ଲେଖିବ? ଅନୁମାନ କଲା। ଆଉ ଗୋଟେ ଲେଖିବ, କ'ଣ ଲେଖିବ? ଦ୍ୱିତୀୟ। କ'ଣ ଲେଖିବ? ଦ୍ୱିତୀୟ। କ'ଣ ଲେଖିବ? ଦ୍ୱିତୀୟ ଅନୁମାନ। କ'ଣ ଲେଖିବ? ଦ୍ୱିତୀୟ ଅନୁମାନ ଦେଇ ଗାର ଦେବ। ଦ୍ୱିତୀୟ ଅନୁମାନ କ'ଣ ଲେଖିବ ପିଲାମାନେ? ଯଦି, କ'ଣ ଲେଖିବ? ଯଦି ପ୍ରଥମଟି, ପ୍ରଥମଟି, ଯଦି ପ୍ରଥମଟି ଭୁଲ ହୁଏ, ଯଦି ପ୍ରଥମଟି ଭୁଲ ହୁଏ, ଲେଖିବ ଯଦି କାଳି ଅଛି, ଯଦି ପ୍ରଥମଟି ଭୁଲ ହେଇପାରେ, ହୁଏତ ଭୁଲ ହେଇପାରିବ, ଯଦି କାଳି ଅଛି, ଯଦି କାଳି ଅଛି, ତେବେ କ'ଣ ଲେଖିବ? ତେବେ ବୋଧ ହୁଏ, ତେବେ ବୋଧ ହୁଏ କାଳି, ବୋଧ ହୁଏ କାଳି ଶୁଖି ଯାଇଥାଇପାରେ, ଶୁଖି ଯାଇ, ଶୁଖି ଯାଇ ଥାଇପାରେ। ବୁଝିପାରିଲ? ଦେଖ, ଆମେ ପ୍ରଥମ ଅନୁମାନ କରିଥିଲେ ହୁଏତ କଲମର କାଳି ଶେଷ ହେଇପାରେ। ଆମେ ପରୀକ୍ଷା କ'ଣ କରିବା? କଲମକୁ ଖୋଲି କାଳି ଅଛି କି ନାହିଁ ଯାଞ୍ଚ କରିବା। ତାପରେ ଦ୍ୱିତୀୟ ଅନୁମାନରେ ଆମେ କ'ଣ ଦେଖିଲେ? ଯଦି ପ୍ରଥମଟି ଭୁଲ ଅଛି, ପ୍ରଥମଟି ଭୁଲ ଅଟେ, ଯଦି କାଳି କ ଅଛି ତେବେ ବୋଧ ହୁଏ କାଳି ଶୁଖି ଯାଇଥାଇପାରେ, ପୂର୍ଣ୍ଣଚ୍ଛେଦ ଦେବ। ଓକେ, ତାପରେ ଲେଖିବ, କ'ଣ ଲେଖିବ ପିଲାମାନେ? ପୁନଃ ପରୀକ୍ଷା। କ'ଣ ଲେଖିବ? ପୁନଃ ପରୀକ୍ଷା। ପୁନଃ କ'ଣ ଲେଖିବ? ପୁନଃ ପରୀକ୍ଷା। ତ ପୁନଃ ପରୀକ୍ଷା ଲେଖିବ। ଏହି କ'ଣ ଲେଖିବ? ଏହି ଅନୁମାନ, ଏହି ଅନୁମାନକୁ ପରୀକ୍ଷା, ଏହି ଅନୁମାନକୁ ପରୀକ୍ଷା କରିବା ପାଇଁ, ଏହି ଅନୁମାନକୁ ପରୀକ୍ଷା କରିବା ପାଇଁ କିଛି ଉପାୟ ଚେଷ୍ଟା କରିବା, ଚେଷ୍ଟା କରିବା। ଏଇଟା ହେଲା ତୁମର କ'ଣ ହେଲା ପ୍ରଶ୍ନ। ଓକେ, ଉତ୍ତର ଗଲା। ତା କ'ଣ ଦେଇଥିଲା ଆମର ପ୍ରଶ୍ନ? କ'ଣ ଦେଇଥିଲା ପିଲାମାନେ? ଆମର ଦେଇଥିଲା, ତୁମେ ଏହିପରି ସମାଧାନ କରିବାକୁ ଚେଷ୍ଟା କରିଥିବା ଏକ ସମସ୍ୟା ବିଷୟରେ ଲେଖ। ତୁମେ କେଉଁ ସବୁ ପଦକ୍ଷେପ ନେଇଥିଲ? ତାହେଲେ ମୁଁ କହିଲି ଯେମିତି ସେମିତି ତୁମେ ଖାତାରେ ଲେଖିବ। ତାପରେ ସଇଲା। ତାପରେ କ'ଣ ଯିବା ଆମେ ପ୍ରଶ୍ନ ପିଲାମାନେ ଦେଖିବା। ପ୍ରଥମ ଗଲା। ଆবার କ'ଣ କରିବା? କାର୍ଯ୍ୟ 2 ଦେଖିବା। କାର୍ଯ୍ୟ 2 କ'ଣ ଅଛି? ଆସ ଚିନ୍ତା କରି ଲେଖିବା। ମୁଁ କାର୍ଯ୍ୟ 1ର ସବୁ ଉତ୍ତର କରିଦେଲି। କାଳି କଲମରେ କାଳି ଶୁଖିଯାଇଛି କି ନାହିଁ, ତ ତୁମେ ପରୀକ୍ଷା କରି ଦେଖିଲ। ହୁଏତ ଭୁଲ ହେଇପାରେ, ପ୍ରଥମଟି କାଳି ଅଛି, ହୁଏତ ଶୁଖି ଯାଇପାରେ, ତେବେ ଚାଲୁନାହିଁ। ତ ଏହିପରି ତୁମେ ପରୀକ୍ଷା କରି ଦେଖିବ। ଏଇ ପ୍ରଶ୍ନ କ'ଣ ଅଛି? ଦୈନନ୍ଦିନ ଜୀବନରେ ଏକ ପରିସ୍ଥିତି ବର୍ଣ୍ଣନା କର ଯେଉଁଠି ତୁମେ ଅନୁଭବ କରିଥିବ ଯେ କେହି ଜଣେ ବୈଜ୍ଞାନିକ ପଦ୍ଧତି ଅନୁସରଣ କରୁଛନ୍ତି। ବର୍ତ୍ତମାନ ତୁମେ କ'ଣ ଲେଖିବ? ତାହାର ଅନୁସନ୍ଧାନ ଲେଖିବ। ପ୍ରଶ୍ନଟି ହେଲା ଏଇଟା ଦେଖ, ତାହାର ଉତ୍ତରରେ କ'ଣ ଲେଖିବ ମୁଁ ଲେଖି ଦେଉଛି। ତ କାର୍ଯ୍ୟ ଲେଖିବ, କାର୍ଯ୍ୟ କ'ଣ ଦେଲା? 2ର ଉତ୍ତର। କାର୍ଯ୍ୟ 1ର ଉତ୍ତର ପୁରାଟା ସେମିତି ଲେଖିବ। ଏଟା ହେଉଛି କାର୍ଯ୍ୟ 2ର ଉତ୍ତର ଲେଖିବ। କ'ଣ ଲେଖିବ? ଲେଖିବ ବୈଜ୍ଞାନିକ ପଦ୍ଧତି। କ'ଣ ଲେଖିବ? ବୈଜ୍ଞାନିକ। ପିଲାମାନେ ବହିଟାକୁ ଭଲ ଭାବରେ ପଢ଼ିବ, ତାହେଲେ ଯାଇକି ଉତ୍ତରଟା ଭଲସେ କରିପାରିବ। ବୈଜ୍ଞାନିକ ପଦ୍ଧତି, ବୈଜ୍ଞାନିକ ପଦ୍ଧତି, ବୈଜ୍ଞାନିକ ପଦ୍ଧତି କେବଳ, ବୈଜ୍ଞାନିକ ପଦ୍ଧତି କେବଳ ବୈଜ୍ଞାନିକ ମାନେ ନୁହେଁ, ବୈଜ୍ଞାନିକ ମାନେ ନୁହେଁ, ବୈଜ୍ଞାନିକ ପଦ୍ଧତି କେବଳ ବୈଜ୍ଞାନିକ ନୁହେଁ, କମା ଦେବ। ବରଂ କି ଲେଖିବ? ବରଂ, ଏଟା ବୋ ପିଲାମାନେ, ବରଂ ସାଧାରଣ, ବରଂ ସାଧାରଣ ଲୋକମାନେ, ବରଂ ସାଧାରଣ ଲୋକମାନେ ମଧ୍ୟ ନିଜର, ସାଧାରଣ ଲୋକମାନେ ମଧ୍ୟ ନିଜର କାମରେ ବ୍ୟବହାର, ନିଜର କାମରେ ବ୍ୟବହାର କରନ୍ତି, ବ୍ୟବହାର କରନ୍ତି। ପୂର୍ଣ୍ଣଚ୍ଛେଦ ଦେବ। ତାପରେ ଲେଖିବ ପାଠ ପୁସ୍ତକ ଅନୁସାରେ। କ'ଣ ଲେଖିବ? ପାଠ ପୁସ୍ତକ ଅନୁସାରେ, ପାଠ ପୁସ୍ତକ ଅନୁସାରେ କିଛି ଉଦାହରଣ ହେଲା। ଦେଖ ପିଲା, ବୁଝେଇ ଦେଖ, ଆମର ପ୍ରଶ୍ନ କ'ଣ ଦେଇଥିଲା ଯେ ଦୈନନ୍ଦିନ ଜୀବନରେ ଏକ ପରିସ୍ଥିତି ବର୍ଣ୍ଣନା କର ଯେଉଁଠି ତୁମେ ଅନୁଭବ କରିଥିବ ଯେ କେହି ଜଣେ ବୈଜ୍ଞାନିକ ପଦ୍ଧତି ଅନୁସରଣ କରୁଛନ୍ତି। ତ ଉତ୍ତର କ'ଣ ଲେଖିବ? କାର୍ଯ୍ୟ ଏଟା 2, ଉତ୍ତର ଲେଖିବ ବୈଜ୍ଞାନିକ ପଦ୍ଧତି କେବଳ ବୈଜ୍ଞାନିକମାନେ ନୁହେଁ, ବରଂ ସାଧାରଣ ଲୋକମାନେ ମଧ୍ୟ ନିଜର କାମରେ ବ୍ୟବହାର କରନ୍ତି। ପୂର୍ଣ୍ଣଚ୍ଛେଦ। ପାଠ୍ୟ ପୁସ୍ତକ ଅନୁସାରେ କିଛି ଉଦାହରଣ ହେଲା। ତାପରେ ଉଦାହରଣ ଲେଖିବା। ଉଦାହରଣ କ'ଣ ହେଲା ଆମେ ଯିବା। ତାପରେ ଲେଖିବା, ଆମେ କ'ଣ ଲେଖିବା? ଉଦାହରଣ ଗୁଡ଼ିକ ଦେବା। ପ୍ରଥମେ ଉଦାହରଣ 4ରେ ଦେବା। କ'ଣ ଦେବା? ରୋଷେଇ। କ'ଣ ଲେଖିବା? ରୋଷେଇ କରୁଥିବା, ରୋଷେଇ କରୁଥିବା ବ୍ୟକ୍ତି, ରୋଷେଇ କରୁଥିବା ବ୍ୟକ୍ତି। ଟିକେ ଟିକେ ଡଟ୍ ଡଟ୍ ଦେଇ ଗାର ଦେବ। ରୋଷେଇ କରୁଥିବା ବ୍ୟକ୍ତି କ'ଣ ଲେଖିବ? ସେ ଚିନ୍ତା କରନ୍ତି। କ'ଣ ଲେଖିବ? ସେ ଚିନ୍ତା କରନ୍ତି। କ'ଣ ଚିନ୍ତା କରନ୍ତି? ସେ ଚିନ୍ତା କରନ୍ତି ଯେ ପ୍ରେସର କୁକର, କ'ଣ ଚିନ୍ତା କରନ୍ତି ସେ? ପ୍ରେସର କୁକରକୁ ସେ କ'ଣ ଚିନ୍ତା କରନ୍ତି? ପ୍ରେସର କୁକରକୁ ଡାଲି, ପ୍ରେସର କୁକରକୁ ନୁହେଁ ପିଲାମାନେ, ପ୍ରେସର ଟିକେ ଭୁଲ ହେଇଗଲା ପିଲାମାନେ, ପ୍ରେସର କୁକରରୁ ଡାଲି କାହିଁକି ବାହାରିଗଲା, ଡାଲି କାହିଁକି ବାହାରି ଗଲା ଏବଂ ପାଣି ଅଧିକ ଥିଲା କି, ପାଣି ଅଧିକ ଥିଲା କି ବୋଲି ଯାଞ୍ଚ କରନ୍ତି। ଏଟା ହେଲା ତୁମର ପ୍ରଥମ ଉଦାହରଣ। ଦେଖ, ବୁଝାଉଛି, ଦେଖ ଉଦାହରଣଟା କିପରି। ଦେଖ, ତାହେଲେ ପ୍ରଥମ ହେବ ରୋଷେଇ କରୁଥିବା ବ୍ୟକ୍ତି। ସେ ଚିନ୍ତା କରନ୍ତି ଯେ ପ୍ରେସର କୁକରରୁ ଡାଲି କାହିଁକି ବାହାରିଗଲା। ତୁମେ ଦେଖିବ, ଭାତ ରାନ୍ଧ, ଡାଲି ରାନ୍ଧ, ଦେଖ ପ୍ରେସର କୁକର ସିଟି ବାଟେ କିଛି ଡାଲି ଦେଖିବ ବୋହିବେ, ପାଣି ଡାଲି ଆକାରରେ ବୋହିଯାଏ। ଏବଂ ପାଣି ଅଧିକ ଥିଲା କି ବୋଲି ଯାଞ୍ଚ କରନ୍ତି। ଏଇଟା ହେଲା ତୁମର ଫାଷ୍ଟ ଉଦାହରଣ। ମୁଁ କହିଲି ଉଦାହରଣ କିଛି, ଏଇଟା ହଉଛି ପ୍ରଥମ ଉଦାହରଣ। ପୁଣି ସେକେଣ୍ଡ ଉଦାହରଣକୁ ଯିବା ପିଲାମାନେ। 2I ଲେଖିବ। 2I କ'ଣ ଲେଖିବ ପିଲାମାନେ? କ'ଣ ଲେଖିବ 2I? Cycle ମରାମତି କରୁଥିବା ବ୍ୟକ୍ତି। ପ୍ରଥମ ଗଲା ରୋଷେଇ କରୁଥିବା ବ୍ୟକ୍ତି କହିଲି, ଏଟା ଲେଖିବ ସାଇକେଲ। କ'ଣ ଲେଖିବ? ସାଇକେଲ। କ'ଣ ଲେଖିବ? ସାଇକେଲ ମରାମତି, ସାଇକେଲ ମରାମତି କରୁଥିବା, ସାଇକେଲ ମରାମତି କରୁଥିବା, ସାଇକେଲ ମରାମତି କରୁଥିବା ବ୍ୟକ୍ତି। ଓକେ, ଲେଖିବ ଟାୟାର। କ'ଣ ଲେଖିବ? ଟାୟାର କେଉଁ ସ୍ଥାନରୁ, ଟାୟାର କେଉଁ ସ୍ଥାନରୁ, ଟାୟାର କେଉଁ ସ୍ଥାନରୁ। ପିଲାମାନେ, ଟାୟାର ଲେଖିବନି, ଏଟା ଟାୟାର ଲେଖିବନି, ଏଟାକୁ ଲେଖିଦେବ ଟ୍ୟୁବ୍ ଲେଖିଦେବ। କ'ଣ ଲେଖିଦେବ? ଟ୍ୟୁବ୍। ପିଲାମାନେ, ମିଷ୍ଟେକଟା ଠିକ୍ କରିନିଅ। ଲେଖିବ ସାଇକେଲ ମରାମତି କରୁଥିବା ବ୍ୟକ୍ତି, ଲେଖିବ ଟ୍ୟୁରୁ କେଉଁ ସ୍ଥାନରୁ, କେଉଁ ସ୍ଥାନରୁ, କେଉଁ ସ୍ଥାନରୁ ଲିକ୍ ହୋଇ, ଲିକ୍ ହୋଇ, ଲିକ୍ ହୋଇ ଲେଖିବ। ଆଉ ଥରେ କହୁଛି ଦେଖ, ସାଇକେଲ ମରାମତି କରୁଥିବା ବ୍ୟକ୍ତି ଲେଖିବ ଟ୍ୟୁରୁ କେଉଁ ସ୍ଥାନରୁ ଲିକ୍ ହୋଇ ପବନ, ଲିକ୍ ହୋଇ ପବନ ବାହାରୁଛି, ବାହାରୁଛି, ତାହା ପାଣିରେ ବୁଡ଼ାଇ, ତାହା ପାଣିରେ ବୁଡ଼ାଇ, ତାହା ପାଣିରେ ବୁଡ଼ାଇ ପରୀକ୍ଷା କରନ୍ତି, ପରୀକ୍ଷା କରନ୍ତି। ଓକେ, ଦେଖ ବୁଝାଉଛି ଟିକେ। କ'ଣ ପ୍ରଶ୍ନ ଆମର ଥିଲା ଯେ ଦୈନନ୍ଦିନ ଜୀବନରେ ଏକ ପରିସ୍ଥିତି ବର୍ଣ୍ଣନା କର ଯେଉଁଠି ଅନୁଭବ କରୁଥିବ ଯେ କେହି ଜଣେ ବୈଜ୍ଞାନିକ ପଦ୍ଧତି ଅନୁସରଣ କରନ୍ତି। ଦେଖ, ପ୍ରଥମେ ଗଲା ଆମର ଉଦାହରଣ ଦେଇଦେଲେ। କ'ଣ ପ୍ରଥମ ଉଦାହରଣ ଦେଇଥିଲି ମୁଁ? ରୋଷେଇ କରୁଥିବା ବ୍ୟକ୍ତି। କ'ଣ କହିଥିଲି? ସେ ଚିନ୍ତା କରନ୍ତି ଯେ ପ୍ରେସର କୁକରରୁ ଡାଲି କାହିଁକି ବାହାରିଗଲା ଏବଂ ପାଣି ଅଧିକ ଥିଲା କି ବୋଲି ଯାଞ୍ଚ କରନ୍ତି। ଆଉ ଗୋଟେ ହେଲା ସାଇକେଲ ମରାମତି କରୁଥିବା, ସାଇକେଲ ମରାମତି କରୁଥିବା ବ୍ୟକ୍ତି ଲେଖିବ ଟ୍ୟୁରୁ କେଉଁ ସ୍ଥାନରୁ ଲିକ୍ ହୋଇ ପବନ ବାହାରୁଛି ତାହା ପାଣିରେ ବୁଡ଼ାଇ ପରୀକ୍ଷା କରନ୍ତି। ଏଟା ହେଲା ସେକେଣ୍ଡ ନମ୍ବର ଉଦାହରଣ।
ପୁଣି ଥାର୍ଡ଼ ଉଦାହରଣକୁ ଯିବା। କ'ଣ ଯିବା ଦେଖ, 3I ଲେଖିବ। କ'ଣ ଦେବ? 3I। କ'ଣ ଦେବ? 3I ଲେଖିବ। ଇଲେକ୍ଟ୍ରିସିଆନ୍। କ'ଣ ଲେଖିବ? ଇଲେକ୍ଟ୍ରିସିଆନ୍, ଇଲେକ୍ଟ୍ରିସିଆନ୍ ଲେଖିବ। ବଲ୍ବ, କ'ଣ ଲେଖିବ? ବଲ୍ବ କାହିଁକି, ବଲ୍ବ କାହିଁକି ଲେଖିବ। ବଲ୍ବ କାହିଁକି ଜଳୁନାହିଁ, ବଲ୍ବ କାହିଁକି ଜଳୁ ନାହିଁ ତାହା କ'ଣ କରେ? ବଲ୍ବ କାହିଁକି ତାହା ଜାଣିବା ପାଇଁ, ତାହା ଜାଣିବା ପାଇଁ, ତାହା ଜାଣିବା ପାଇଁ ସେ ବଲ୍ବ କିମ୍ବା ସୁଇଚକୁ ଯାଞ୍ଚ କରି ସମସ୍ୟା ଖୋଜନ୍ତି, ସମସ୍ୟା ଖୋଜନ୍ତି। ଦେଖ, ମୁଁ ପ୍ରଥମେ କହିଲି ଯେ ରୋଷେଇ କରୁଥିବା ବ୍ୟକ୍ତି, ତାପରେ ହେଉଛି ସାଇକେଲ ମରାମତି କରୁଥିବା ବ୍ୟକ୍ତି, ତାପରେ ଶେଷକୁ ମୁଁ କ'ଣ କଲି? ଇଲେକ୍ଟ୍ରିସିଆନ୍। ଇଲେକ୍ଟ୍ରିସିଆନ୍ ପିଲାମାନେ କ'ଣ କରନ୍ତି? ଲେଖିବ, ଇଲେକ୍ଟ୍ରିସିଆନ୍ ଲେଖିଦେବ। ଦେଖ, ବଲ୍ବ କାହିଁକି ଜଳୁନାହିଁ ତାହା ଜାଣିବା ପାଇଁ ସେ ବଲ୍ବ କିମ୍ବା ସୁଇଚକୁ ଯାଞ୍ଚ କରି ସମସ୍ୟା ଖୋଜନ୍ତି। ସଇଲା, ଏଟା ଗଲା। ତାପରେ ଶେଷ ପ୍ରଶ୍ନକୁ ଆମେ ପହଞ୍ଚିଗଲେ, କାର୍ଯ୍ୟ 3। ଆସ ଚିନ୍ତା କରି ଲେଖିବା। ଶେଷ ପ୍ରଶ୍ନକୁ ଆମେ ପହଞ୍ଚି ଗଲେ। ଯଦି ତୁମେ କୌଣସି ବିଷୟର କାରଣ ଜାଣିବାକୁ ଚାହୁଁଛ, ତେବେ ତୁମେ କେଉଁ ପ୍ରକାର ପ୍ରଶ୍ନ ପଚାରିବ? ଆଉ ଗୋଟେ ପ୍ରଶ୍ନ ଅଛି ପିଲାମାନେ, ତୁମେ କିପରି ତୁମର ପ୍ରଶ୍ନର ଉତ୍ତର ଖୋଜିବ ତାହା ଲେଖିବାକୁ ଚେଷ୍ଟା କର। ତ ଏହାର ପ୍ରଶ୍ନ ଗୁଡ଼ିକ ମୁଁ ଉତ୍ତର କହୁଛି, ତୁମେ ଲେଖିନେବ। ଏଇଟା ହେଉଛି ପ୍ରଶ୍ନ, ତାର ଉତ୍ତରଟା କହୁଛି ମୁଁ। ଏଟା ହେଉଛି ଲେଖିଦେଉଛି ମୁଁ, ପିଲାମାନେ ଦେଖିଦେବ। ଏଟା ହେଉଛି କାର୍ଯ୍ୟ। କାର୍ଯ୍ୟ ପିଲାମାନେ କେତେ? କାର୍ଯ୍ୟ ହେଉଛି 3 ହେଲା। ତାପରେ ଉତ୍ତର ପ୍ରଶ୍ନ ଦେଇଥିଲା, ପ୍ରଶ୍ନର ଉତ୍ତର ମୁଁ କହୁଛି, ପିଲାମାନେ ଖାତାରେ ଲେଖିନିଅ। ଲେଖିବ କୌଣସି, କ'ଣ ଲେଖିବ? କୌଣସି ବିଷୟର, କୌଣସି ବିଷୟର, କୌଣସି ବିଷୟର ରହସ୍ୟ, କୌଣସି ବିଷୟର ରହସ୍ୟ ଉନ୍ମୋଚନ, କୌଣସି ବିଷୟର ଉନ୍ମୋଚନ କରିବା ପାଇଁ, କ'ଣ କରିବା ପାଇଁ? କରିବା ପାଇଁ, କୌଣସି ବିଷୟର ରହସ୍ୟ ଉନ୍ମୋଚନ କରିବା ପାଇଁ ଆମେ ମୁଖ୍ୟତଃ କାହିଁକି, ମୁଖ୍ୟତଃ କାହିଁକି ଏବଂ କିପରି, କାହିଁକି ଏବଂ କିପରି ଭଳି ପ୍ରଶ୍ନ ପଚାରିବା ଆବଶ୍ୟକ, ପଚାରିବା ଆବଶ୍ୟକ। ଓକେ, ଏତିକି ହେଲା ତୁମର ପ୍ରଶ୍ନ। କ'ଣ କଲା ପିଲାମାନେ? ମୁଁ ବୁଝାଉଛି, ଭଲ କରି ଦେଖ। କ'ଣ ଦେଲା ଆମର? କ'ଣ ପଢ଼ାଇଥିଲା? ଯଦି ତୁମେ କୌଣସି ବିଷୟରେ କାରଣ ଜାଣିବାକୁ ଚାହୁଁଛ, ତେବେ ତୁମେ କେଉଁ ପ୍ରକାର ପ୍ରଶ୍ନ ପଚାରିବ, ତୁମେ କିପରି ତୁମର ପ୍ରଶ୍ନ ଉତ୍ତର ଖୋଜିବ, ତାହା ଲେଖିବାକୁ ଚେଷ୍ଟା କର। ତ ମୁଁ କ'ଣ କହିଲି? କୌଣସି ବିଷୟରେ ରହସ୍ୟ, ବିଷୟରୁ ରହସ୍ୟ ଉନ୍ମୋଚନ କରିବା ପାଇଁ ଆମେ ମୁଖ୍ୟତଃ କାହିଁକି ଏବଂ କିପରି, କାହିଁକି ଏବଂ କିପରି ଭଳି ପ୍ରଶ୍ନ ପଚାରିବା ଆବଶ୍ୟକ। ତାପରେ ଲେଖିବା, କ'ଣ ଲେଖିବା ପିଲାମାନେ? ଏଠି ଲେଖିବ ପଏଣ୍ଟ ଦେଇକି I point ଦେଇଦେବ। ଲେଖିବ ଅନୁଧ୍ୟାନ। କ'ଣ ଲେଖିବ? ଅନୁଧ୍ୟାନ।
ଓ ପର୍ଯ୍ୟବେକ୍ଷଣ, ଅନୁଧ୍ୟାନ ଓ ପର୍ଯ୍ୟବେକ୍ଷଣ ଦେଖି ଡଟ୍ ଡଟ୍ ଦେଇକି ଗାର ଦେଇଦେବ। ଲେଖିବ ନିଜ, କ'ଣ ଲେଖିବ? ନିଜ ଚତୁ ପାର୍ଶ୍ୱକୁ, ନିଜ ଚତୁର୍ପାର୍ଶ୍ୱକୁ ତନ୍ନ ତନ୍ନ କରି, ତନ୍ନ ତନ୍ନ କରି, ତନ୍ନ ତନ୍ନ କରି ଅନୁଧ୍ୟାନ, ତନ୍ନ ତନ୍ନ କରି ଅନୁଧ୍ୟାନ କରିବା। ପ୍ରଥମ ପଏଣ୍ଟ ଗଲା। 2I point ଲେଖିବ। କ'ଣ ଲେଖିବ? ଲେଖି ଦେଖ ପିଲାମାନେ, କ'ଣ କହିଲା ସେ? ଅନୁଧ୍ୟାନ ଓ ପର୍ଯ୍ୟବେକ୍ଷଣ, ନିଜ ଚତୁଃପାର୍ଶ୍ୱକୁ ତନ୍ନ ତନ୍ନ କରି ଅନୁଧ୍ୟାନ କରିବା। 2I ଲେଖିବ। ଦଳଗତ କାର୍ଯ୍ୟ, କ'ଣ ଲେଖିବ? ଦଳଗତ କାର୍ଯ୍ୟ, ଦଳଗତ କାର୍ଯ୍ୟ ଲେଖିବ। ଡଟ୍ ଡଟ୍ ଦେଇ ଗାର ଦେବ। ଲେଖିବ ଯଦି, କ'ଣ ଲେଖିବ? ଯଦି ନିଜେ ଉତ୍ତର, ଯଦି ନିଜେ ଉତ୍ତର ମିଳୁନାହିଁ, ମିଳୁନାହିଁ, କମା ଦବ, ତେବେ ଲେଖିବ। ତେବେ କ'ଣ ଲେଖିବ? ତେବେ ସାଙ୍ଗମାନଙ୍କ, ତେବେ ସାଙ୍ଗମାନଙ୍କ, ସାଙ୍ଗମାନଙ୍କ ସାହାଯ୍ୟ, ସାଙ୍ଗମାନଙ୍କ ସାହାଯ୍ୟ, ଏଟା ସାହାଯ୍ୟ ନେଇ, ସାହାଯ୍ୟ ନେଇ, ସାଙ୍ଗମାନଙ୍କ ସାହାଯ୍ୟ ନେଇ ଏକାଠି, ଏକାଠି ଆଲୋଚନା, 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 ଦନ୍ତ ନା, ଆଲୋଚନା କରିବା, କରସରିବା। ତ ବୁଝେଇ ଦେଉଛି ପିଲାମାନେ, ବୁଝିନିଅ। ତାହେଲେ ପ୍ରଥମେ କ'ଣ ଲେଖିବ ତୁମେ? ଅନୁଧ୍ୟାନ ଓ ପର୍ଯ୍ୟବେକ୍ଷଣ, ନିଜ ଚତୁଃପାର୍ଶ୍ୱକୁ ତନ୍ନ ତନ୍ନ କରି ଅନୁଧ୍ୟାନ କରିବା। 2I ଲେଖିବ। ଦଳଗତ କାର୍ଯ୍ୟ, ରେଫକାର ଦେବ, ଡଟ୍ ଦେଇ ଗାର ଦେବ। ଯଦି ନିଜେ ଉତ୍ତର ମିଳୁନାହିଁ, ତେବେ ସାଙ୍ଗମାନଙ୍କ ସାହାଯ୍ୟ, ଅନ୍ତସ୍ଥ ଜର ବଫଳା ରେଫକାର, ସାହାଯ୍ୟ ନେଇ ଏକାଠି ଆଲୋଚନା କରିବ। ଓକେ, ଆଉ ଶେଷରେ ଲେଖିଦେବ, କ'ଣ ଲେଖିବ ପିଲାମାନେ? 3I ପଏଣ୍ଟରେ ଦେଇକି ଲେଖିବ। କ'ଣ ଲେଖିବ? ବୈଜ୍ଞାନିକ ପଦ୍ଧତି। କ'ଣ ଲେଖିବ? ବୈଜ୍ଞାନିକ, ବୈଜ୍ଞାନିକ ପଦ୍ଧତି, ବୈଜ୍ଞାନିକ ପଦ୍ଧତି, ଗାର ଦେବ। ଲେଖିବ ଅନୁମାନ କରିବା। କ'ଣ କରିବା? ଅନୁମାନ, ଅନୁମାନ କରିବା, ଅନୁମାନ କରିବା, କମା ଦେବ। ପରୀକ୍ଷଣ, ଅନୁମାନ କରିବା, ପରୀକ୍ଷଣ, ପରୀକ୍ଷଣ କରିବା, ଅନୁମାନ କରିବା, ପରୀକ୍ଷଣ କରିବା ଏବଂ କ'ଣ ଲେଖିବ? ଏବଂ ଫଳାଫଳକୁ, ଏବଂ ଫଳାଫଳକୁ ଅନୁଧ୍ୟାନ କରିବା। କ'ଣ ଲେଖିବ ପିଲାମାନେ? ବୈଜ୍ଞାନିକ ପଦ୍ଧତିରେ କ'ଣ ଲେଖିବ? ଅନୁମାନ କରିବା, କମା ଦେଇଦେବ, ପରୀକ୍ଷଣ କରିବା ଏବଂ ଫଳାଫଳକୁ କ'ଣ କରିବ? ବିଶ୍ଳେଷଣ। କ'ଣ ଲେଖିବ? ବିଶ୍ଳେଷଣ କରି, ବିଶ୍ଳେଷଣ କରି କ'ଣ କରିବ? ଉତ୍ତର, ଉତ୍ତର ଖୋଜିବା, ଉତ୍ତର ଖୋଜିବା, ପୂର୍ଣ୍ଣଚ୍ଛେଦ ଦେବ। ଦେଖ ପିଲାମାନେ, ବୁଝେଇ ଦେଉଛି କ'ଣ ଦେଇଥିଲା। ବୈଜ୍ଞାନିକ ପଦ୍ଧତି ଲେଖିବ, ଟିକେ ଡଟ୍ ଡଟ୍ ଦେଇ ଗାର ଦେବ। ଅନୁମାନ କରିବା, କମା ଦେଇଦେବ, ପରୀକ୍ଷଣ କରିବା ଏବଂ ଫଳାଫଳକୁ ବିଶ୍ଳେଷଣ କରି ଉତ୍ତର ଖୋଜିବା। ଏତିକି ଥିଲା ତୁମର ଷଷ୍ଠ ଶ୍ରେଣୀର ବିଜ୍ଞାନର ସାଇନ୍ସର ଚାପ୍ଟର 1ର ପ୍ରଶ୍ନପତ୍ର, ବିଜ୍ଞାନ ଚମତ୍କାର ଦୁନିଆର ପ୍ରଶ୍ନପତ୍ର। ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା? ଗୋଟେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରି ଜଣାଇବ। ପୁଣି ତୁମର କେଉଁ ବିଷୟ ଦରକାର ନିହାତି କମେଣ୍ଟ କରିବ। ଆସନ୍ତା ପୁଣି ନୂଆ ଭିଡ଼ିଓ ଦେଖା ହେବ। ରହୁଛି, thank you and take care.